ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଉଠିକିରି ଆଜି ଶ୍ରାଦ୍ଧ ନା ଦିୱାଲିରେ, ତ ସକାଳୁ ସକାଳୁ ଉଠିକିରି ସବୁ ଆମେ ରୋଷେଇବାସ କରିବାରେ ଲାଗିଥିଲୁ। ଆଉ ମୁଁ ଆଜି ବ୍ଲଗ୍ କରିନି, ମୁଁ ଭାବିଲି ଏବେ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ରୋଷେଇବାସ ସରିଲା ଆଉ ବ୍ରାହ୍ମଣ ଆକ୍ଚୁଆଲି କେଉଁଠିକି ତ ଯାଇଛନ୍ତି, ସେଠି ବ୍ରାହ୍ମଣ ବସିଛି। ତ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି ଆଙ୍କେ ଦୁଇ ଭାଇ, ବମ୍ବେରେ କୋଉଠି ଅଛି, ତ ସେଠି ଯାଇକରି ଶ୍ରାଦ୍ଧ କରି ଆସି। ଆଉ ଆମର ଘରେ ଛିଞ୍ଚ ପଡ଼ିବା ପାଇଁ ରୋଷେଇବାସ ସକାଳୁଆ 6ଟାରୁ ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡସ୍, ଏଠି ଆମର କାକରା ବସିଛି, କାକରା କଡ଼ା ହେଇଗଲାଣି। ଆକ୍ଚୁଆଲି ମମି ଝାଡ଼ୁ ମାରୁଛନ୍ତି, କାକରା ବନା ଚାଲିଛି। ଏଠି କାକରା ହେଇଗଲାଣି ଅଲମୋଷ୍ଟ। ଘର କାମ ମମି ଝାଡ଼ି ମାରୁଥିଲେ। ଆଉ ସକାଳର ଏଠି ବରା ବଡ଼ା ବନେଇଛନ୍ତି ମମି। ଏ ପିଙ୍କୁ, ପ୍ରିୟଙ୍କା, ହ୍ୟାପି ଦିୱାଲି କହ। ତ ଫ୍ରେଣ୍ଡସ୍, ମମି ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି କହୁଛନ୍ତି। ହ୍ୟାପି ଦିୱାଲି। ମମି କାମ କରୁଛନ୍ତି ଆଉ ମୁଁ ଏଠି ସକାଳୁ ଆଜି ସବୁ କାମ ଲାଗିଥିଲୁ, ତ ମୁଁ ବ୍ଲଗ୍ କରିନି। କାକରା ଭରିବା ଲାଗିଛି। ଆଉ ପ୍ରିୟଙ୍କା ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି କହିସାରିଲାନି। ସେ ପୂଜା କାମ କରୁଛି। ଆଉ ଆମର କାକରା ବଇଛି, ରୋଷେଇବାସ ହେଇଗଲାଣି, ଘର ଏରା ସାଫ କରିଦେଲୁ, ପରେ ଭାବିଲୁ ଟିକେ ବ୍ଲଗ୍ କରିଦେଇ। ଏଠି ଡାଡିଙ୍କୁ ରଖା ହେଇଛି ଏଇଠି। ତ ଏଠି ପୂଜା କରାହେଉଛି, ଛିଞ୍ଚ ବାଢ଼ା ହେଉଛି ଛାତ ଉପରେ ପକାଇବା ପାଇଁ। ଭାତ, ଡାଲି, ଖଟା ଆଉ ତରକାରୀ ଆଉ କାକରା କରାହେଇଛି, ବିରି ବଡ଼ା କରାହେଇଛି ଆଉ ବଡ଼ା କରାହେଇଛି ଆଉ କଦଳୀ ଭଜା କରାହେଇଛି।
ଘରେ ପୂଜା କରିବା। ଆଉ ଏଇଟା?
ଆଉ ଏଠି କଞ୍ଚା ଅମୃତ ଆଉ
ପୂଜା କରିବା।
ଆଇରେ କଣ କଣ ବାଡ଼ି ସବୁ ଯାଏ ନା?
ତୃଣ ସବୁ ଟିକେ ଟିକେ ବାଡ଼େ।
ବୋ, ଆଉ ହାତ ତ ଟିକେ କାଉ ଆଇବ ବୋଇଲେ।
ଏ ତିନିଟା କାର୍ଡ ବାଢୁଛି ପରା।
ତିନିଟା କହିଲେ ବୋଉ।
ଚନ୍ଦନ ଆଣି ସେଇଟା ଆଣିବ, ସେଇଟା ଅଛି। ଶାଗ
ଏ ଉପରେ ଆ ପାଖକୁ ଯାଇ ମାଗିଲେ ହବ। ଆ ପାଖରେ ଥିବ, ଚାଲ।
ତ ଫ୍ରେଣ୍ଡସ୍, ଆମେ ତଳକୁ ଏବେ ଯାଉଛୁ ଛିଞ୍ଚ ପକାଇବାକୁ। ଛାତ ଉପରେ ନାହିଁ ଜାଗା, ସେଥିପାଇଁ ଆମେ ତଳେ ପକାଇବାକୁ ଯାଉଛୁ।
ଚାବି ଖୋଲା ହଉନି ଛାତର।
ମୋର ଇଆଡ଼େ ସାର୍ଟଟା ରହୁନି ଫ୍ରେଣ୍ଡସ୍। ଆଜି ସକାଳୁ 5ଟାରୁ ଉଠିଲି ନା, ପୁରା ହାଲିଆ ଲାଗିଲାନି। ମୁଁ ସକାଳୁ ଜାନ୍ ପଳେଇଥିଲେ ତାଙ୍କ ଆଉ କୋଉଠିକି ଶ୍ରାଦ୍ଧ କରିବାକୁ। କୋଉଠି ଯାଇଥିଲେ ବାବୁ?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଯାଇଥିଲେ ହେରି। ବ୍ରାହ୍ମଣ ଘରକୁ ଆସିବାକୁ ମନା କଲା। ପ୍ରଥମ ଶ୍ରାଦ୍ଧ ଥିଲା ଆଉ ଖାଲି ଏବେ ରୋଷେଇବାସ କରି ଛିଞ୍ଚ ପଡ଼ିବାକୁ ଥିଲା। ତ ଆମେ ରୋଷେଇବାସ କରୁଥିଲୁ, ଆଙ୍କେ ତଳୁ ଯାଇଥିଲେ। ତ ଚାଲ।
ଶ୍ରାଦ୍ଧ କରି ଆସିଲୁ ଛିଞ୍ଚ।
ଚାଲ ଯିବା, ଚାଲ।
ବଢିଆ।
ସେ ଟ୍ୟାପଟା ତମର ଘରେ ଏବେ ଚାଲୁଛି ନା ଖରାପ ହେଇଗଲା?
କାଢିକି ନେଇଗଲା।
ଆଁ, କାଢି ନେଇଗଲା।
ଏଇଟା ବସିବ ଟ୍ୟାପରେ।
ଗରମ ପାଣି ନାଇଁ ଗଳିଛି।
ସେଠି ନଥିଲା ଆଜ୍ଞା ପାଣି।
ଫ୍ରେଣ୍ଡସ୍, ଆଜି ଖଟା ହେଇଛି ଆଉ ଇଏ ଦେଖି ମିକ୍ସ ୟମି ତରକାରୀ ହେଇଛି, ସବୁ ଖାଇ ବସିଛନ୍ତି।
ଆମ୍ବିଳା ତ ଖାଉନାହିଁ ରେ।
ଆଉ ଏଠି ଆମର ବଡ଼ ଡିକ୍ଚିରେ ଭାତ ହେଇଛି,
ଆମ୍ବିଳା ଦେଇନାହାନ୍ତି।
ଟ୍ୟାପ ଥିଲା ତମର ଘରେ।
ଡାଲି, ଆଉ ଏଠି କ'ଣ ଫ୍ରେଣ୍ଡସ୍,
ଦେଇନାହାନ୍ତି ଆମ୍ବିଳା।
आमलेट
କ୍ଷୀରି କାଜୁ।
କୋଉଠି ଟ୍ୟାପ?
କିଚେନରେ
ହଁ।
ଆଉ ଏଠି ଆମର କାକରା, ସରି କାକରା ନାହିଁ ଯା ଫ୍ରେଣ୍ଡସ୍, କଦଳୀ ଭଜା, କଦଳୀ ଭଜା ଆଉ ବରା କାକରା।
ସେଟା ଏମିତି ପାଣି ଗ୍ଲାସରେ ଲଗେଇକି ଶୁଭିଲାନି। ଚାଲୁଛି।
ଜଲ୍ଦି ଜଲ୍ଦି ଖା।
ସମ୍ବିଧାନ ନେଇକିରି ଚୁଛେଇକି ରଖିଦେଲା।
କିଏ ଡାଲି ଖାଇବ? ସ୍ପେଶାଲ ମୁଗ ଡାଲି।
ଆମର ଥାଳିରେ ଆମର ଆଜି କେତେ କ'ଣ କ'ଣ କେତେ ଜିନିଷ ଇଏ ଦେଖ ବୋଇଲେ ଜାଗା ନାହିଁ ମୋ।
ପ୍ଲେଟ୍ ଫୁଲ ହେଇଗଲା। ଭାତ, ଡାଲି, ଘାଣ୍ଟ ତରକାରୀ, କଦଳୀ।
ସେ କଦଳୀ ପତ୍ର ଥିଲା ଦେବା କଥା ନା କଦଳୀ ପତ୍ରରେ
ଏଇଠି ବୋଉର ବୋଉ ଡାଲି ପକେଇ ନାହାନ୍ତି ଆହୁରି।
ଆଉ ପକା।
ପକେଇଲେ ପ୍ରିୟଙ୍କା ବୋଉର ଢାଳିଲେ।
ଏଥର ଖାଇଲ ପିଠା କାଢ଼େ ଲୋ, ଦିଟା କାକରା ଦେଇଛୁ କିଛି ଲୋ, କାଢ଼େ। ମୁଁ ଖାଇନି ଏତଦା କୋଉ ବାସ୍ ବାସ୍ ବାସ୍।
ରଖିଦେ ସେଇଠି।
ପାଣି ଢାଳିବୁ ପାଣି।
ଏଇଠି ରଖିକି ରେ ଯା।
ଏଇଟା ବାହାରେ।
ଏଇଠି
ହଁ।
ଲାଇଟ୍ ବନ୍ଦ କର।
ଦିୱାଲି ଫେର ଲାଗିଲା।
ଉଠ।
ହଁ।
ସେ ପିଠା ଅଛି ଯାହାର କାଢ଼ିବ। ଇଏ ନାଇଁ ତ ହେଲେ ବନ୍ଦ କରିଦେଇଛୁ ରେ। କରିବ ସେଟା।
ଟିକେ ଟାଇମ୍ ଥା, ଚାଲୁ ହବ ସବୁ।
ଅନ୍ଧାରେ କିସ କରୁଛ?
ପିଲା ହେଲା।
କୋଉଠି ଥିଲା ଭାଇ? ଏ ପାଣି କୋଉଠି ବହୁତ ପାଣି।
ପାଣି ଆଇଲା ଗଛର ଜାଗା ଆଉ।
ଥାଉ ଲୋ, କିଏ କୋଉଟା ପିନ୍ଧୁଛି ପିନ୍ଧୁ।
ବୋଉ ଆଇଲା କହିବ।
ଧରେ ଲ।
କାଇଁ ଅନ୍ଧାର ଦଉଛି।
ଲାଇଟ୍ ଚାଲୁ କରେ ଏବେ। ସେ କବାଟ ବନ୍ଦ କରିଦେ। ହ୍ୱାଟ୍ସଆପ୍ କରିଛି ଦେଖୁନୁ।
ମୋବାଇଲ କାମ ମୁଁ।
ତୋର ଡାଙ୍ଗ ଯାଇଲେ କୋଉଠି ରଖିଲେ?
ସେ
ରହିନା ଆଉ ଲିଭି ଯାଉଛି। ଆଉ ଟିକେ ତେଲ ଲଗେଇବା କଥା ଥିଲା, ତେଲ ନାହିଁ ଯାଏ।
ହଁ ବି।
ହଁ।
ଆମ ବୋଉ ଏଇଠି ପୂଜା କରୁଛି।
ଦେଖୁନୁ ଏବେ ଲିଭିଗଲା।
ନା, ଚାଲ।
ଆରେ ୟାର, ଡାଡି ରାଗି ହଉନଥିଲେ ଆଗ ପଛ ହେବା ନଥାଉଛି।
ଦେଖ ଟିକେ ଆସ।
ଭଲ ଡାଙ୍ଗ ଦେଖା ପଳବ।
ଉଳୁଳା ଆଉଛି ଏ ବୋଉ, ଉଳୁଳା ଦିଅ।
ପିତୃଲୋକಂ ପରିତେଜಂ।
ଆଗତେଜ ମହାଲୟା।
ଆଗତେଜಂ ମହାଲୟ।
ଉଜ୍ଜଲಂ ଜ୍ୟୋତିଷ ମାର୍ଗಂ।
ଉଜ୍ଜଳಂ ଜ୍ୟୋତିଷ ମାର୍ଗಂ।
ତପଶାନ୍ତି ପରନ୍ତୁ ତେ।
ପ୍ରଭଶାନ୍ତି ପ୍ରଜନ୍ତୁ ତେ।
ପିତୃଲୋକಂ ପରିତେଜಂ।
ପିତୃଲୋକಂ ପରିତେଜಂ।
ଆଗତେଜ ମହାଲୟା।
ଆଗତେଜಂ ମହାଲୟ।
ଉଜ୍ଜଲಂ ଜ୍ୟୋତିଷ ମାର୍ଗಂ।
ଉଜ୍ଜଳಂ ଜ୍ୟୋତିଷ ମାର୍ଗಂ।
ତପଶାନ୍ତି ପରନ୍ତୁ ତେ।
ତପଶାନ୍ତି ପ୍ରଜନ୍ତୁ ତେ।
ସେ କଣ ରହିବ? ତଳେ ପଡ଼ିବ ପ୍ରେମ।
ଠିଆ ହୁଅ ତମେ ସାଥିରେ।
ଠିକ ଅଛି ଗୋଟା ନା?
ହୁଁ।
Happy Diwali.
ଫୋନଟା ଅଛି କାହାର ପଡ଼ିବ।
Happy Diwali.
ବାଣ ଫୁଟିଲେ ଠୋ ନା ହବ।
Happy Diwali.
Happy Diwali.
ତ ଫ୍ରେଣ୍ଡସ୍, ଆମର ଦିୱାଲି ସରିଗଲା। 5 ମିନିଟରେ ଦିୱାଲି ବନେଇଥିଲୁ, ଦିୱାଲି ସରିଗଲା। ଆଉ ସବୁ ଶାଢ଼ୀ
5 ମିନିଟରୁ ହେଲେ କମ୍।
ଆଉ ବାଣ ଫୁଟା ଚାଲିଛି।
ଆଉ ଆମେ ଶାଢ଼ୀ ଆଉ ବାପୁ ସେଠି ଆମେ ସବୁ କଣ ଯେ କଣ କରୁଥିଲେ ଯେ ସେ ନିଆଁ ଜଳାଉଥିଲେ ନା କଣ କହୁଥିଲେ, ଡାଙ୍ଗ ଦେଖାଉଥିଲା ନା, ସବୁ ମଛା ଆସିଛି ଏଠି।
ସିଆଡ଼େ ବାଣ ଫୁଟା।
ଏଇଟା ହଉଛି ଆମର ଅରିଜିନାଲ ବାଣ ଫୁଟା।
ଏକ तीर से दो निशाना।
ବାପୁ ଯୋଉ ସେଟା ମାରୁଛି, ବାଣ ଫୁଟିଲା ଭଳିଆ ଲାଗୁଛି। ଆମ ଘରେ ସେତେ ଆଗ ବାଣ ଫୁଟୁଛି।
ଏମିତି ନକ ବାଣ ଫୁଟଉଛନ୍ତି ତାଙ୍କର ଘରେ ହେଇତେ ନାହିଁ।
ଏ ପ୍ରିୟଙ୍କା।
କାଲିରେ ଯାଇକି ବୁଲିକି ଆଇବ, କାଲିରେ ଯାଇକି ବୁଲିକି ଆଇଲେ। ହଁ।
ଏ ପିଲାଟାକୁ ଦେଖିକି ଲାଗୁନି ଦିୱାଲି ସେଲିବ୍ରେଟ କରୁଛି।
ପିନ୍ଧିବାର ଶାଢ଼ୀ ପିନ୍ଧୁଛନ୍ତି।
ନା।
ଫଟୋ କରୁନାହାନ୍ତି, ଭିଡିଓ କରୁଛନ୍ତି ନା କଣ?
ମୁଁ ଭିଡ଼ିଓ କରୁଛି ଏବେ।
ଭିଡ଼ିଓ କରୁଛି, ଭଲ ଲାଗିବ ନା।
ଏତେ ମତେ ଏତିକି ମୁଣ୍ଡ କେବେ ବଥଉନଥିଲା, ଟକ୍ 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 ଖରାବେଳେ କାଟୁଥିଲା, ହେଲେ ସମ୍ଭାଳିଥିଲି।
ଦିନ ଯାକ ଖାଲି କଥା।
ଆରେ।
ଜଣେ ରଖିଦେଲି ବୋଉ, ଜଣେ।
ହଁ।
ଶାନ୍ତି ଲାଗୁଛି, ଶାନ୍ତି ଲାଗୁଛି।
ରଖିଦେଲି, ପୂଜା କରିବା କଥା ଥିଲା।
ଗୋଡ ଚିପୁଛି ଗୋଡ।
ଫ୍ରେଣ୍ଡସ୍, ଜଣେ
ଏଇଟା ଦବ।
ଏଟା ତ ବୋଉ କିସ ମତେ ଗେଦଳି ନଗେଇଲାଣି ନଗେଇଲାଣି ବୋଉ।
ହଁ ଲୋ, ଭଲ ଲାଗିବ ଟିକେ ପରେ। ପୁରା ନଗେଇଲେ ଭଲ ହଉଛି ତ।
ବୋଉ, ଏଟା ଆଖି ହେଲେ ପଳେଇବ।
ଆଖି ଆଡ଼କୁ ନାଇଲା ଲୋ।
ବୋଉ।
ଦେଇଦେଇଛି ନା। ଏ ବହିରେ ତ
ଏ ତମେ ପ୍ରିୟଙ୍କା ଦେଖେ, ମତେ ମୁଁ ବି କରିପାରିବି ଗଲି। ଆଜି ଗରମ ହେଇଛି, ସମସ୍ତେ ସେବା କରୁଛନ୍ତି।
ଆଉ ପିଠା ଆଣିଲେ ଆଣିଲେ ଖାଇଥାନ୍ତା, ପିଠା ଖାଇବନି?
ବୋଉ।
ହଁ।
ସେଠି ବସି।
ଅଛି ବା।
ଏଟା ମୁଁ ଚୋବେଇ ପାରିବିନି।
ଏখানে ଆସ।
ତ ଫ୍ରେଣ୍ଡସ୍, ଏଇଟା ଆମର ଦିୱାଲି ସେଲିବ୍ରେଟ୍ ହେଇଗଲା। ମାନେ ଯେଉଁ କହୁଛନ୍ତି ଡାଙ୍ଗ ଦେଖା, ତ ଡାଙ୍ଗ ଦେଖା ହେଇଗଲା। କିନ୍ତୁ ମୋର ନା ଆଜି ଦିନ ଯାକ ଟିକେ ମୁଣ୍ଡ ବଥଉଥିଲା। ତ ଏଠି ଆପଣ ତ ଦେଖିପାରୁଥିବେ, ବହୁତ ମଜାକ ଚାଲିଛି। ମୋ ଶାଶୁ ମୁଣ୍ଡ ବଥା ଔଷଧ ଲଗେଇଦେଲା ଆଉ ପ୍ରିୟଙ୍କା ଗୋଡ଼ ଚିପୁଥିଲା। ବେଶୀ ଦେଖିବାକୁ ଗଲେ ମୋ ସାନ ଯା ମୋ ସାନ ଭଉଣୀ ଭଳିଆ ଫ୍ରେଣ୍ଡସ୍। କିନ୍ତୁ ଫ୍ରେଣ୍ଡସ୍, ଦିନ ଯା ମୁଣ୍ଡ ବଥଉଥିଲା, କିନ୍ତୁ ମୋତେ ନା ଦିନ ଯା ଟିକେ ଟିକେ ବଥଉଥିଲା, ସନ୍ଧ୍ୟା ହେଲା ପରେ ବହୁତ ଜ୍ୟାଦା ବଥଉଥିଲା। ସେ ତା ଭିତରେ ତ ସମସ୍ତେ ଫଟୋ ସୁଟ୍ କରିଥିଲେ, କିନ୍ତୁ ମୁଁ ଶୋଇକିରି ଏକା ଥିଲି। ଡାଙ୍ଗ ଦେଖା ସରିଲା ପରେ ବ୍ଲଗ୍ କରିନଥିଲି। କିନ୍ତୁ ମୋତେ ନା ବହୁତ ଜ୍ୟାଦା ତକଲିଫ ହେଉଥିଲା। ତ ଜାନ ଗୋଟେ ଡିସ୍ପ୍ରିନ୍ ଆଣିକି ମୋତେ ପାଣିରେ ମିକ୍ସ କରି ଦେଇଥିଲେ। ତ ତାପରେ ଟିକେ ଦେହ ଭଲ ଲାଗୁଥିଲା। ସେଥିପାଇଁ ପ୍ରିୟଙ୍କା କହିଲା, ଅପା ଚାଲ ସବୁ ଯାଇକି ସୋଫାରେ ବସିବା, ଟିକେ କଥା ହେବା। ତ ସମସ୍ତେ ବସିକିରି ସୋଫାରେ ଏନ୍ଜୟ କରୁଛୁ। ଆଉ କେବେ କେବେ ତ ଟାଇମ୍ ମିଳୁଛି ଫ୍ରେଣ୍ଡସ୍, ପୁରା ପରିବାର ଟୁଗେଦର ହେଇକିରି କଥାବାର୍ତ୍ତା ହେବାକୁ। ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ପରିବାର ଭିତରେ ସୁଖ ଦୁଃଖ ସମସ୍ତଙ୍କର ଲାଗିକିରି ଥାଉଛି। ଆମ ପରିବାର ଭିତରେ ସେମିତି ହିଁ ଦୁଃଖ ସୁଖ ଲାଗିକିରି ଅଛି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ତ ଲାଗିକି ଥାଉଛି।
କିନ୍ତୁ ହଁ, ଏତିକି କହୁଛି, ଯେଉଁ ଲାଷ୍ଟକୁ ଯେଉଁ ପରିବାର ମିଶିକିରି ରହୁଛନ୍ତି, ସେଇଟା ହିଁ ହେଉଛି ଆମର ହ୍ୟାପି ଫ୍ୟାମିଲି, ଯେଉଁଟାକି ଏବେ ଆପଣମାନେ ଦେଖିପାରୁଥିବେ। ସମସ୍ତେ ଆମେ ଏବେ ଦୁଃଖ ହଉ କି ସୁଖ ହଉ, ଯେଉଁ ବି ଡାଡ଼ି ଗଲା ପରେ ଆମେ ସମସ୍ତେ ସହିଛୁ। ଆଜି ଡାଡ଼ି ଗଲା ପରେ ପ୍ରଥମ ଥର ପୁରା ଫ୍ୟାମିଲି ବସିକିରି ଏଠି ସବୁ ଯେଉଁ ପୂଜା ବିଧି କରିଥିଲେ, ସେ ଜିନିଷ ଆମେ ଖାଇବା ସେୟାର କରୁଛୁ। ଆଉ ଆଜି ଦିନଟା ବହୁତ ଖୁସି ଲାଗୁଛି ବି, ଆଉ ବହୁତ ଜ୍ୟାଦା ଡାଡ଼ଙ୍କୁ ମିସ୍ କରୁଛୁ, କିନ୍ତୁ ସେ ଜିନିଷ ବି ମନ ଭିତରେ ରଖିବାକୁ ପଡ଼ୁଛି। କିନ୍ତୁ ହଁ, ଆଜି ଏମିତି ଲାଗୁଛି ପୁରା ଫ୍ୟାମିଲି ଖୁସିରେ ଆଜି ସେଲିବ୍ରେଟ୍ କଲୁ। ଆଉ ବାସ୍, ଆଜିର ଦିୱାଲି ଯାହା ବି ଥିଲା ଆପଣଙ୍କ ସାଥିରେ ସେୟାର କଲି। ପ୍ଲିଜ୍ ଆପଣମାନେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.